ଏ ସରକାର କ'ଣ କରୁଛି? କିଛି କରିପାରୁନି ଏ ସରକାର। ନବୀନ ଆମର ଏଇ ଠିକ ଥିଲା। ମୁଁ ନୂଆ ସରକାର ଆଇନେ ମଦ ଭାଟି ଉଠେଇଦେମି, କାହିଁ କିଛି ନାହିଁ। ବାସନ୍ତୀ ଜେନା, ମୋ ଘର ଗଣ୍ଡଗରା ବାପ। ଏଠି ଯୋଉ ମଦ ଭାଟିର ଯୋଉ ପରିସ୍ଥିତି ହଉଛି, ଝିଅ ବୋହୂ ଯାଇପାରୁନାହାନ୍ତି। ଛୋଟ ଛୋଟ ପୁଅମାନେ ନିଶା ଖାଇକିଣି ସ୍କୁଲ ଯିବା ବାହାନା କରିକି ଆସିକି ପଇସା ଆଣିକି ନିଶା ଖାଇକିଣି ସିଏ ଗଳୁଛନ୍ତି। ମରର ମା କତୁରୁ ପୁଅ ଚାଲିଯାଉଛି, ପୁଅ କତୁରୁ ଝିଅ ଚାଲିଯାଉଛି। ତାଙ୍କର ଏମିତି ପରିସ୍ଥିତି ଆମର ଏଠି ହଉଛି। ହେଇସାରିଲା ବାଦ
ସେଦିନ କ'ଣ ଘଟିଥିଲା ତମ ସହିତ?
ମୁଁ ବା ଏଇ ଆସୁ ଆସୁ ମତେ ମାର ପିଟି ଦେଲେ ଏଇଠି, ମୋ ଗୋଡ଼ ରଡ଼ ପଶିଯାଇଛି, ପଶିଛି ବାପା। ମୁଁ 6 ମାସ ବର୍ଷେ ରହିନି ଭଦ୍ରକର କଟକର ଦି ଜାଗା ଯାଇକି ରହିନି। ଏବେ ମୁଁ ଚାଲି ପାରୁନାହିଁ, ଛୋଟି ହେଇଯାଇଛି। ନହେଲେ ପାକଲା ବାହାର ମୁଁ କାହିଁକି ଆସିଥାନ୍ତି ଏଠିକି? ମୋର କ'ଣ କାମ?
ମଦ ପିଇ ଗାଡ଼ି ପିଟି ଦେଲେ।
ଗାଡ଼ି ପିଟି ଦେଲେ। ମୁଁ ଯାଉଥିଲି କରେ କରେ ପିଟି ଦେଲା ମଦ। ଗୋଟେ ମାଇକିନା ବସେଇକି ନେଇକି ଯାଉଥିଲା ଝିଅଟେ, ଆଇଲା ମୋ ପଛ ଆଡୁ ନଗେଇଦେଲା। ମୁଁ ପଛକୁ ଫେରିକି ନେଲା, କାନିକି ନଗେଇ ଦେଇକି ଘୋଷା ନେଲା ବାପା। ମୁଁ ଅଧ କିଲୋମିଟର ବାଟ ଚାଲିଗଲି ଛିଣ୍ଡିକି, ମୋର ଆଉ କିଛି ରହିଲା ନାହିଁ ଅବସ୍ଥା। ଏ ପର୍ଯ୍ୟନ୍ତ ମୁଁ ଭଲ ହେଇପାରିନି, ଛୋଟେଇ ଛୋଟେଇକି ଚାଲୁଛି।
ଏବେ କ'ଣ ଚାହୁଁଛନ୍ତି?
ଏଠୁ ମଦ ଭାଟି ଉଠିଯାଉ, ଆମ ପିଲାମାନେ ଶାନ୍ତିରେ ରୁହନ୍ତୁ, ମଦ ଭାଟି ଉଠୁ। ଇଏ ସରକାର ଆସିଛି ଖାଲି ତଣ୍ଡିକି ଖାଇବ ବୋଲି, ଉଠେଇ ଦବ ଦବ, ନଦେଲେ ଆମେ ଉଠେଇବୁ। ମୋର 90 ବର୍ଷ ହେଲାଣି, ବିଶ୍ୱାସ କରିବ କିଏ? 90 ବର୍ଷ ହେଲାଣି ଆସିକି ମୋର। ମୁଁ ଆସିକି କାହିଁକି ଏଠି ବଇଛି? ଆଗରେ ବଇଛି, ପିଟନ୍ତୁ ମତେ, ପିଟିବେ, ମାରନ୍ତୁ ମତେ, ମାରିବେ, କିଛି କଥା ନାହିଁ, ଭାବିବାର ନାହିଁ, ଚିନ୍ତା କରିବାର ନାହିଁ, ମାରନ୍ତୁ। ଆମର ହବ ନାହିଁ, ଆନ୍ଦୋଳନ ଏମିତି ଜାରି ରହିବ ମଦ ଦୋକାନ ଯିବା ପର୍ଯ୍ୟନ୍ତ।
ଜାରି ରହିବ ଏଠୁ ଉଠିଲା।